ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ। ବୟଫ୍ରେଣ୍ଡ ସହ ମିଶି ଦାଦାଙ୍କୁ ମାରିଦେଲା ଝିଆରୀ। ଅପହରଣ ଓ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର। ବୟଫ୍ରେଣ୍ଡ କାଳୁ ପ୍ରଧାନ ସହ ମିଶି ପୂରା ଷଡ଼ଯନ୍ତ୍ର କରିଥିଲେ ନିବେଦିତା ପାତ୍ର। ହତ୍ୟା ଘଟଣା ପଛରେ ପରିବାର ଲୋକଙ୍କ ସମ୍ପୃକ୍ତି ରହିଥିବା ପୋଲିସ ସ୍ପଷ୍ଟ କରିଥିବା ବେଳେ ମୋଟ ୯ ଜଣଙ୍କୁ ଗିରଫ କରାଯାଇଛି। ନିବେଦିତାଙ୍କ ଭାଇ ତୁଷାର ପାତ୍ର ମଧ୍ୟ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଅନ୍ୟ ଅଭିଯୁକ୍ତମାନେ ହେଲେ ଜିତୁନ ପଲାଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଶୁଭମ ନାୟକ, ଶୁଭମ ଗୌଡ଼, ସୂର୍ଯ୍ୟପ୍ରତାପ ସିଂ। ସୁଧୀରଙ୍କୁ ଅପହରଣ କରି ପିଟି ପିଟି ମାରିବା ପରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ଧମକାଇବାକୁ ବନ୍ଧୁକ ବ୍ୟବହାର କରିଥିଲେ। ହତ୍ୟାକାଣ୍ଡ ପାଇଁ ଆର୍ଥିକ କାରବାର ମଧ୍ୟ ହୋଇଛି। ଏହି ଘଟଣା ପଛରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତଦନ୍ତ ତାକୁ ନେଇ ମଧ୍ୟ ପୋଲିସ ଜାରି ରଖିଛି। ତେବେ ଅଭିଯୁକ୍ତ ନାରାୟଣ ପ୍ରଧାନ ନାଁରେ ଡବଲ ମର୍ଡର ମାମଲା ରହିଛି। ଜିତୁନ ପଲାଇ ନାଁରେ ଏନ୍ଡିପିଏସ୍ ଓ ଦୁଷ୍କର୍ମ ମାମଲା ରହିଛି। ସୂର୍ଯ୍ୟପ୍ରତାପ ନାଁରେ ମଧ୍ୟ ପୂର୍ବରୁ 4ରୁ 5ଟି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଗତ 15 ତାରିଖରେ ତାଙ୍କୁ ରାସ୍ତାରୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ତାଙ୍କ ପତ୍ନୀଙ୍କୁ ହ୍ୱାଟ୍ସଆପ୍ କଲ୍ କରି 2 କୋଟି ଟଙ୍କା ଦାବି କରିଥିଲେ। ପତ୍ନୀଙ୍କ ପାଖକୁ ଅପହରଣକାରୀମାନେ ଏକ ଭିଡିଓ ପଠାଇଥିଲେ, ଯେଉଁଥିରେ ତାଙ୍କ ମୁଣ୍ଡ ଉପରେ ବନ୍ଧୁକ ରଖାଯାଇଥିବା ବେଳେ କିଛି ଯୁବକ ତଳେ ପକାଇ ପାଦରେ ଦଳୁଥିବା ଦେଖିବାକୁ ମିଳିଥିଲା। ଅପହରଣକାରୀ ସୁଧୀରଙ୍କୁ ନିର୍ମମ ଭାବେ ହତ୍ୟା କରି ଶବକୁ କନ୍ଧମାଳ ସୀମାନ୍ତ ସୋରଡ଼ା ଥାନା ଗୋଛା ଜଙ୍ଗଲ ରାସ୍ତାର ଏକ ପୋଲ ତଳେ ଫୋପାଡ଼ି ଦେଇଥିଲେ।
ଇନଭେଷ୍ଟିଗେସନ ଷ୍ଟାର୍ଟିଂ ଫେଜ୍ରେ ଆମକୁ କିଛିଟା କ୍ଲୁଜ୍ ମିଳିଥିଲା। ସେ କ୍ଲୁଜ୍କୁ ୱାର୍କଆଉଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ଫ୍ୟାମିଲି ମେମ୍ବର୍ସଙ୍କର ଟିକେ ଅଧିକା ରୋଲ୍ ରହୁଥିଲା। ଧୀରେ ଧୀରେ ଇଣ୍ଟ୍ରୋଗେସନ ସମୟରେ ଏଷ୍ଟାବ୍ଲିଶ ହେଲା ଯେ one of the prime involvement ଯାହାର ଅଛି ହେଉଛି ତାଙ୍କର ନିଜର ଯେଉଁ ଝିଆରୀ ଅଛନ୍ତି ନିବେଦିତା ପାତ୍ର, ତାଙ୍କର ଗୋଟେ ଇଲ୍ ଫିଲିଂ ରହୁଥିଲା। ତାଙ୍କର ରିସେଣ୍ଟଲି ଭିକ୍ଟିମ୍ ଯେଉଁ ଅଛନ୍ତି ସୁଧୀର ପାତ୍ର, ତାଙ୍କର ବ୍ରଦର କିଛି ମାସ ତଳେ ତାଙ୍କର ଡେଥ୍ ହେଇଯାଇଥିଲା। Because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ, ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯୋଉ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯୋଉ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ ଅଧିକା ରହୁଛୁ। ତ ସେମାନେ ରେଗୁଲାର ବେସିସରେ ଏଇ ମ୍ୟାଟରକୁ ବାରମ୍ବାର ଡିସ୍କସ୍ କରୁଥିଲେ। ତାଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଥିଲା ଯେ ମେ ବି ଅପୋଜିଟ୍ ଫ୍ୟାମିଲି ମାନେ ସେମାନେ ତାଙ୍କର ଯୋଉ ଭାଇ ଅଛନ୍ତି ସେ ଗୁଣିଗାରେଡ଼ି କିମ୍ବା କିଛି ବ୍ଲାକ୍ ମ୍ୟାଜିକ୍ କରିକି ମେ ବି ଆମର ଫାଦରଙ୍କର ଡେଥ୍ ହେଇଗଲା, ଅର୍ଲି ଡେଥ୍ ହେଇଗଲା, because ବହୁତ କମ୍ ବୟସରେ ଡେଥଟା ହେଇଗଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେଇ ଯୋଉ ନିବେଦିତା ପାତ୍ର ଅଛନ୍ତି, ଯିଏ ଆମ କେସ୍ରେ one of the key accused ଅଛନ୍ତି, ତାଙ୍କର ଜଣେ ବୟଫ୍ରେଣ୍ଡ ଅଛନ୍ତି କାଳୁ ପ୍ରଧାନ, ଯିଏକି ଗାଙ୍ଗପୁର ଥାନାର ବାସୀ। ତ ସିଏ ଯୋଉ ଲମ୍ବା ସମୟରୁ ତାଙ୍କର ରିଲେସନସିପ ରହୁଥିଲା, ସେଇ ସମୟରେ ସେ ଏକ୍ସପ୍ରେସ କରୁଥିଲେ ଯେ ଆମର ଫାଦରଙ୍କର ଜଲ୍ଦି ଡେଥ୍ ହେଇଗଲା ଆଉ ଆମର ଫାଇନାନ୍ସିଆଲି ବି ଆମକୁ ଦାଦା ବହୁତ ହଇରାଣ କରୁଛନ୍ତି। ଏ ପ୍ରକାର ତାଙ୍କର ଗୋଟେ ମନରେ ସବୁବେଳେ ସଂଘର୍ଷ ରହୁଥିଲା, ଗୋଟେ ମାଇଣ୍ଡରେ ସେ ଜିନିଷଟା, ସେ ପଏଣ୍ଟଟା, କି ପଏଣ୍ଟଟା ରହୁଥିଲା। ତ କିଛି ମାସ ତଳେ ଏଇ ଯୋଉ ଡିସ୍ପ୍ୟୁଟଟା ରେଗୁଲାର ବେସିସରେ ଯୋଉ ବି ପ୍ଲଟ୍ ବିଜନେସ୍ ହେଲେ କିଛିଟା ଯୋଉ ପଇସା ଆସେ, ସେମାନେ ଜାଣିବାକୁ ପାଉଥିଲେ ଯେ ଦାଦାଙ୍କୁ ବି କିଛି ପଇସା ମିଳିଛି ଆଉ ଆମକୁ ବି କିଛି ପଇସା ମିଳିଛି। ଏ ପ୍ରକାର ତାଙ୍କର ରହୁଥିଲା ଯେ ଦାଦାଙ୍କ ପାଖରେ କିଛି ନା କିଛି definitely large amount of sum ପଇସା ଅଛି। ତ ଏଇ ଯୋଉ ଆମର ଯିଏ ଆକ୍ୟୁଜ ଅଛନ୍ତି ନିବେଦିତା ପାତ୍ର, ସେ କାଳୁ ପ୍ରଧାନକୁ ଏଇ ଇନଫର୍ମେସନ ଦେଇଛନ୍ତି। ତାଙ୍କ ସାଙ୍ଗରେ ତୁଷାର ପାତ୍ର ବି ମଧ୍ୟ କାଳୁ ପ୍ରଧାନଙ୍କର ଘରକୁ ମଧ୍ୟ ଯିବା ଆସିବା କରିଥିଲେ। ଏଇ ଏଣ୍ଟାୟାର ପ୍ରୋସେସ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବା। ତାକୁ ଅଞ୍ଜାମ ଦେବା ପାଇଁ ସେଇ ଯୋଉ ମାଇଣ୍ଡସେଟଟା ଥିଲା, ଯୋଉ କନସ୍ପିରେସି ସେ ଥଟ୍ ପ୍ରୋସେସଟା ରହୁଥିଲା, ତାକୁ ଅଞ୍ଜାମ ଦେବା ପାଇଁ କାଳୁ ପ୍ରଧାନ କିଛିଟା ଆକ୍ୟୁଜ ଯୋଉମାନେ କି ସୁରତ ବେସ୍ଡ ଥିଲେ ସେମାନଙ୍କୁ କଣ୍ଟାକ୍ଟ କରିଛନ୍ତି। ୱାନ୍ ଅଫ୍ the ସେମାନେ ଯୋଉ ଆକ୍ୟୁଜ ମାନେ ଅଛନ୍ତି ତା ଭିତରୁ ଆମେ ଆପଣ ମଧ୍ୟ ରିସେଣ୍ଟଲି ଖବର ପାଇଥିବେ ଯେ ସୂର୍ଯ୍ୟ ପ୍ରତାପ ସିଂ ଉର୍ଫ ଗୋଲୁ ଉର୍ଫ ଲମ୍ବୁ ଯୋଉ କହୁଛନ୍ତି ସେ ରହିଥିଲେ, ଆଉ ଅନ୍ୟ 3-4 ଜଣ ସେମିତି ଅଛନ୍ତି ଯୋଉମାନେ କି ଏବେ ପ୍ରେଜେଣ୍ଟଲି ଆବସ୍କଣ୍ଡର ଅଛନ୍ତି। ଆମେ ସେଇ ଡିଟେଲ୍ସ ଗୁଡ଼ା ଆପଣଙ୍କୁ ପୋଷ୍ଟ ଇନଭେଷ୍ଟିଗେସନ ଦେଇପାରିବୁ, ଏବେ ସୋଫାର ଆମେ ଦଉନାହୁଁ। ସେ ଗ୍ରୁପ ମାନେ ଯାଇକି ଆଗୁଆ ଯାଇକି ଡିସାଇଡ୍ କଲେ କି କୋଉଠୁ ଆମେ କିଡନାପ କରିବା, କୋଉଠି ନେଇକି ତାଙ୍କୁ ପିଟାପିଟି କରିବା, କୋଉଠି ନେଇକି ତାଙ୍କୁ ଏକ୍ସଟର୍ସନ କଲ୍ କେମିତି କରିବା, କିଏ ଆସିବ ପଇସା ନେବା ପାଇଁ, ଏ ପ୍ରକାରର ତାଙ୍କର ଗୋଟେ ଯୋଜନା ହେଇଥିଲା। 16 15 ତାରିଖ ସନ୍ଧ୍ୟା 6:40ରୁ 6:45 ଭିତରେ ସେଇ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡନାପ କରି ନେଇଗଲେ। ବୋଲେରୋ ଗାଡ଼ିରେ କିଡନାପ କରି ନେଇ ଗଲା ପରେ ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯୋଉଟା କି ଏଗେନ୍ ସେଇ ଆକ୍ୟୁଜ ମାନଙ୍କ ପାଖରେ ଥିଲା। ସେ ହୁଣ୍ଡାଇ ଭେନ୍ୟୁରୁ ପୁଣି ସେ ତାଙ୍କୁ ସିଫ୍ଟ କରିକି ନେଇଗଲେ ବାଲିଗୁଡ଼ାର ଗୋଟେ ଆମର କରଚୁଳି ଛକ ଅଛି ବାଲିଗୁଡ଼ା ଆଗକୁ, ସେଇଠୁ ଗୋଟେ ରାମପାଦ କରି ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରର ବହୁତ ରିମୋଟ ପକେଟ ଅଛି, ଯୋଉଟାକି ଆଗରୁ ସେମାନେ ରେକି କରି ରଖିଥିଲେ। ସେଇଠି ତାଙ୍କୁ ନାରାୟଣ ପ୍ରଧାନ ଗୋଟେ ଆଉ ଗୋଟେ ଆକ୍ୟୁଜ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟକୁ ନେଇକି ଯାଇଛନ୍ତି। ସ୍ପଟରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ, ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନ୍ସମ୍ କଲ୍ସ ମଧ୍ୟ କରିଛନ୍ତି, ଯୋଉଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ଙ୍କର ବ୍ରଦର, ତାଙ୍କର ଶଳା, ତା ପାଖକୁ ଆସୁଥିଲା। ସେଇ ସମୟରେ ଯେତେବେଳେ ପିଟୁଛନ୍ତି ସେମାନେ, ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ ହେଇଯାଇଥିଲା 16 ତାରିଖର। Because ଏତେ ଆଗ୍ରେସିଭଲି ସେମାନେ ତାଙ୍କୁ ପିଟିଛନ୍ତି, ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ ଡେଥ୍ ହେଇଗଲା। ତାପରେ ସେମାନେ ତାଙ୍କ ମନରେ ରହିଲା କି ଟିକେ ସକାଳ ହେଇଯାଉଛି, ମେ ବି ସେ ମନ୍ଦିରର ପୂଜାରୀ କି ଅନ୍ୟ ଲୋକମାନେ କିଏ ଆସିଯିବେ। ତେଣୁ ତାକୁ ଇମିଡିଏଟଲି ସେମାନେ ସେଇ ଗାଡ଼ିରେ ପକେଇକି ତାକୁ ନେଇକି ପଳେଇଛନ୍ତି। ଏବଂ ସୋରଡ଼ାର ଆମର ଗାଜଲବାଡ଼ି ସେପଟେ ପଏଣ୍ଟ ଅଛି, ଯୋଉଟା କରଡ଼ବାଡ଼ି ଯିବା ପାଇଁ ରାସ୍ତା ଅଛି, କରଡ଼ା ରାସ୍ତା ଅଛି, ସେଇଠି ସେମାନେ ଡିସ୍ପୋଜ କରିକି ସେଇଠୁ ଏସ୍କେପ୍ କରିଗଲେ। ଏସ୍କେପ୍ କରି ଆମେ ପରବର୍ତ୍ତୀ ସମୟରେ ପାଇଲୁ ଯେ ତାଙ୍କର ମୁଭମେଣ୍ଟଟା ବାଲିଗୁଡ଼ା ହେଇଥିଲା। ବାଲିଗୁଡ଼ାରେ ସେମାନେ ଗାଡ଼ି ମଧ୍ୟ ସେଠି ତାଙ୍କର ଖରାପ ହେଇଥିଲା। କିଛିଟା ଲୋକଙ୍କର ମଧ୍ୟ ଆସିଷ୍ଟାନ୍ସ ନେଇଛନ୍ତି। ଆସିଷ୍ଟାନ୍ସ ନେଇକି ସେଇଠି ମଧ୍ୟ ସେମାନେ କିଛି ଗୋଟେ ଲୋକଙ୍କର ସେଲ୍ଟର ମଧ୍ୟ ନେଇଛନ୍ତି, ନହେଲେ ସେ ଏରିଆରେ ତାଙ୍କର ଯୋଉ ମ୍ୟାନେଜମେଣ୍ଟ କଲେ। ତାପରେ ଫାଇନାଲି ସେମାନେ ସେଇଠୁ ଏସ୍କେପ୍ କରିକି ବାଲିଗୁଡ଼ାରୁ ସେମାନେ ଛତିଶଗଡ଼ ହେଇକି ଫାଇନାଲି ଏସ୍କେପ୍ କରିଯାଇଛନ୍ତି। ତା ଏଇ ଏଣ୍ଟାୟାର ପ୍ରୋସେସରେ ଆମେ କରିଲା ପରେ ଟୋଟାଲ ଆଜି ଆମେ 9 ଜଣଙ୍କୁ ଆଇଡେଣ୍ଟିଫାଏ କରିକି ଆରେଷ୍ଟ କରୁଛୁ।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ଆପଣ ଗଞ୍ଜାମ ଏସ୍ପିଙ୍କର ପୁରା ପ୍ରତିକ୍ରିୟା ଶୁଣୁଥିଲେ ଯେ ଝିଆରୀ ହିଁ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଖଳନାୟିକା। ଝିଆରୀ ରକ୍ତ ସମ୍ପର୍କକୁ ଭୁଲିଛି ଏବଂ ନୃଶଂସ ଭାବେ ହତ୍ୟା କରିଛି ନିଜ ଦାଦାଙ୍କୁ ଏବଂ ଏଥିପାଇଁ କୁହାଯାଉଛି ସୁପାରି ବି ଦିଆଯାଇଥାଇପାରେ, ଟଙ୍କା କାରବାର ବି ହୋଇଥାଇପାରେ। ତେବେ ପୁରା ମୋଟିଭ କ'ଣ ଥିଲା, ଏ ହତ୍ୟାକାଣ୍ଡକୁ କେମିତି ସଫଳତାର ସହ ଅଭିଯୁକ୍ତମାନେ କାଣ୍ଡ ଘଟାଇଲେ, ଏ ବାବଦରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ରହିଛନ୍ତି। ଅଶୋକ, ଇଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପରେ ଯିଏ ବି ଇଏ ଘଟଣା ଶୁଣିବ ତା ମନରେ ପ୍ରଥମ ପ୍ରଶ୍ନ ଆସିବ ଯେ କଣ ରକ୍ତ ସମ୍ପର୍କ ଏତେ ନୃଶଂସ ପାଲଟି ଯାଇପାରେ? ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପୋଲିସ ତ ପୁରା ଘଟଣାର ପର୍ଦ୍ଦାଫାଶ କରୁଛି, କିନ୍ତୁ ମୋଟିଭ କଣ ଥିଲା, ଉଦ୍ଦେଶ୍ୟ କଣ ଥିଲା ଏବଂ ଏ ପୁରୁଣା ବିବାଦ କଣ ଥିଲା, ପାରିବାରିକ ବିବାଦ କଣ ଥିଲା, ଯାହାକି ଝିଆରୀ ନିଜ ଦାଦାଙ୍କୁ ବି ହତ୍ୟା କରିବାକୁ ପଛେଇଲାନି?
ଆପଣ ଯଦି ତାଙ୍କ ଘର ଦେଖିବେ ବା ରାଜଶ୍ରୀ, ସେ ଘର ଦେଖିଲା ପରେ ବି ଜଣାପଡ଼ିବ ଯେ ଗୋଟିଏ ଛାତ ତଳେ ଦୁଇ ଜଣ ରହୁଥିଲେ ଏବଂ ସୁଧୀର ପାତ୍ର ଏବଂ ତାଙ୍କର ବଡ଼ ଭାଇ। ଦୁଇଟି ଘର ରହିଛି। ସେ ଘର ଭିତରେ ଗୋଟିଏ ବାଉଣ୍ଡରୀ ଭିତରେ ଦୁଇଟି ଘର ରହିଛି, ଗୋଟିଏ ଗେଟ୍ ରହିଛି ଏବଂ କିଛି କାରଣବଶତଃ ସୁଧୀରଙ୍କର ବଡ଼ ଭାଇ, ଯିଏ ନିବେଦିତାଙ୍କର ବାପା, କିଛି ମାସ ପୂର୍ବରୁ ହିଁ ତାଙ୍କ ଘଟିଥିଲା। ଦେହାନ୍ତ ଘଟିବା ପରେ ପରେ ଏଇ ଦୁଇ ପରିବାର ଭିତରେ ଗୋଟେ ମନମାଳିନ୍ୟ, ଏପରିକି ଗୋଟେ ସନ୍ଦେହ ଜାତ ହେଇଥିଲା। କାରଣ ଯେତେବେଳେ ସମ୍ପତ୍ତିକୁ ନେଇକରି ଭାଗବଣ୍ଟାକୁ ନେଇକି ଏସବୁ ସନ୍ଦେହ ଆରମ୍ଭ ହେଇଥିଲା। କାରଣ ଦୁଇ ଜଣ ଯାକ ପ୍ଲଟ ବ୍ୟବସାୟୀ କରୁଥିଲେ। ସୁଧୀରଙ୍କର ବଡ଼ ଭାଇ ମଧ୍ୟ ପ୍ଲଟ ବ୍ୟବସାୟୀ କରୁଥିଲେ, ସୁଧୀର ମଧ୍ୟ ପ୍ଲଟ ବ୍ୟବସାୟ କରୁଥିଲେ ଏବଂ ଏ ଭିତରେ ତାଙ୍କର ବାପା ମା, ସୁଧୀରଙ୍କର ବାପା ମା ସୁଧୀରଙ୍କ ପାଖରେ ରହୁଛନ୍ତି ଏବଂ ବଡ଼ ଭାଇର ଦେହାନ୍ତ ପରେ, ସୁଧୀରଙ୍କର ବଡ଼ ଭାଇର ଦେହାନ୍ତ ପରେ ପରେ ତାଙ୍କର ଯିଏ ଝିଅ ରହିଛି ନିବେଦିତା, ତା ମନକୁ କୋଉଠି ନା କୋଉଠି ଆସିଲା ଯେ ମୋ ବାପାକୁ ହୁଏତ ଗୁଣି ଗାରେଡ଼ି କରି ତାଙ୍କ ଦାଦା ଅର୍ଥାତ୍ ସୁଧୀର ମାରିଥାଇ ପାରନ୍ତି। କିଛି ତାଙ୍କୁ ବିଭିନ୍ନ ପ୍ରଶ୍ନ ନିବେଦିତାଙ୍କ ମନ ଭିତରେ ରହିଥିଲା ଏବଂ ଇଏ ସବୁ ବାରମ୍ବାର ତାଙ୍କ ମନ ଭିତରେ ଯେତେବେଳେ ଆସିଥିଲା, ସେତେବେଳେ ସିଏ ତାଙ୍କର ବୟଫ୍ରେଣ୍ଡ ଯିଏ ରହିଛି କାଳୁ ପ୍ରଧାନକୁ ସେ ଏ ସମ୍ପର୍କରେ ଜଣାଇଥିଲେ ଏବଂ କାଳୁ ପ୍ରଧାନ ହିଁ ଏ ସମ୍ପୂର୍ଣ୍ଣ ରୂପେ ଯୋଉ ଅପହରଣ ଏବଂ ହତ୍ୟାର ରଚନା କରିଥିଲେ କାଳୁ ପ୍ରଧାନ। କାରଣ ସେ ସିଧାସଳଖ ସୁରତର କିଛି ଅପରାଧୀଙ୍କ ସହିତ ଲିଙ୍କ କରିଥିଲେ ଏବଂ ତାଙ୍କଠାରୁ ସହାୟତା ନେଇ ଏସବୁ କରିଥିଲେ। ଇଏ ତ ଗଲା ଘଟଣାର ପୃଷ୍ଠଭୂମି କଥା। ଯଦି ଆମେ କହିବା ତାହେଲେ ସବୁଠୁ ବଡ଼ କଥା ହେଲା 15 ତାରିଖ ରାତିରେ ସନ୍ଧ୍ୟା ସମୟରେ ପୋଲିସ
ଅଶୋକ, ତା ଭିତରେ ମୋଟ 9 ଜଣ ଗିରଫ ହୋଇଛନ୍ତି, ଯାହା ବ୍ରହ୍ମପୁର ପୋଲିସ ବା ଗଞ୍ଜାମ ପୋଲିସ ସୂଚନା ଦଉଛି। ଇଏ 9 ଜଣ କିଏ? ଆଙ୍କ ଭିତରୁ କୋଉମାନେ ସିଧାସଳଖ ସମ୍ପୃକ୍ତ ଥିଲେ ଏବଂ ଏମାନଙ୍କ ଭିତରେ ବି ସୁପାରି କିଲର ଅଛନ୍ତି କି? ସୁପାରି ଦିଆଯାଇଥିଲା କି ହତ୍ୟାକାଣ୍ଡ ପାଇଁ? ପୁରା ପ୍ରି ପ୍ଲାନ୍ କେମିତି କରାଯାଇଥିଲା?
ପ୍ରଥମେ ଯୋଉମାନେ ବି ଏ 9 ଜଣଙ୍କ ଭିତରେ ଜଣେ ଝିଆରୀ ରହିଛନ୍ତି, ତାର ବୟଫ୍ରେଣ୍ଡ ରହିଛନ୍ତି ଏବଂ ଅନ୍ୟମାନେ ଯୋଉ ସୁରତର ଏବଂ ଗୋବରା ଅଞ୍ଚଳ କିଛି ବ୍ୟକ୍ତି ରହିଛନ୍ତି।
ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯାହା ସୂଚନା ଦଉଥିଲେ ଯେ ଗୋଟିଏ ଛାତ ତଳେ ହିଁ ଦାଦା ଏବଂ ଝିଆରୀ ରହୁଥିଲେ, କାରଣ ବଡ଼ ଭାଇ ଏବଂ ତାଙ୍କ ଝିଅ, ତାଙ୍କ ପରିବାର ଏକାଠି ଗୋଟିଏ ଛାତ ତଳେ ରହୁଥିଲେ। କିନ୍ତୁ କୌଣସି କାରଣବଶତଃ ସୁଧୀରଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହେଲା ଏବଂ ଯୋଉଥିପାଇଁ ବଡ଼ ଭାଇଙ୍କ ପରିବାର ବା ଖାସ କରି ତାଙ୍କ ଝିଆରୀ ଭାବିଲେ ଯେ ମୃତ୍ୟୁ ପଛରେ ଦାଦା ଏବଂ ଗୁଣି ଗାରେଡ଼ି କରି ବାପାଙ୍କୁ ହତ୍ୟା କରିଦିଆଯାଇଛି ବା ତାଙ୍କର ମୃତ୍ୟୁ ପଛର କାରଣ ହେଉଛି ଗୁଣି ଗାରେଡ଼ି। ଇଏ କୋଉଠି ନା କୋଉଠି ତାଙ୍କ ଝିଆରୀଙ୍କ ମନରେ କାଳେ ସନ୍ଦେହ ଥିଲା ଏବଂ ଯୋଉ ସନ୍ଦେହ ଏଭଳି ଏକ ହତ୍ୟା ଷଡ଼ଯନ୍ତ୍ର ଆଡ଼କୁ ଆଗେଇ ନେଲା ଝିଆରୀଙ୍କୁ ଏବଂ ନିଜ ଦାଦାଙ୍କୁ ମଧ୍ୟ ହତ୍ୟା କରିବାକୁ ପଛେଇଲେନି। ନିଜ ବୟଫ୍ରେଣ୍ଡକୁ ଏ ବାବଦରେ ଜଣେଇଲେ ଏବଂ ଉଭୟ ସୁଧୀରଙ୍କ ଝିଆରୀ ଓ ତାଙ୍କ ବୟଫ୍ରେଣ୍ଡ ମିଶି ଏ ବିଧିବଦ୍ଧ ଷଡ଼ଯନ୍ତ୍ର ତିଆରି କଲେ, ମର୍ଡର ପ୍ଲଟ୍ ତିଆରି କଲେ ଏବଂ ପ୍ରଥମେ ଅପହରଣ କଲେ। ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ସୁଧୀରଙ୍କ ପତ୍ନୀଙ୍କୁ 2 କୋଟି ଟଙ୍କା ମାଗିଲେ ଅପହରଣ ବାବଦରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏକ ଭିଡିଓ କରି ମଧ୍ୟ ପଠାଇଲେ, ଯେଉଁ ଭିଡିଓରେ ସୁଧୀରଙ୍କୁ ଗୁଳି ଦେଖାଯାଉଛି, ତାଙ୍କୁ ତାଙ୍କ ଛାତି ଉପରେ ଗୋଡ଼ ରଖି ତାଙ୍କୁ ଦଳି ଦିଆଯାଉଛି। ଏବଂ ତାପରେ ଆମେ କହିପାରିବା ଗୋଟିଏ ପ୍ରକାରର ଆକୁ ଅପହରଣର ରୂପ ଦେବାକୁ ଯଦିଓ ଚେଷ୍ଟା କରାଯାଉଥିଲା, କିନ୍ତୁ ବ୍ରହ୍ମପୁର ପୋଲିସର ତଦନ୍ତ ପରେ ସୁଧୀରଙ୍କ ମୃତଦେହ ଉଦ୍ଧାର ହେବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେଉଛି ଯେ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.